ନମସ୍କାର, ମୁଁ doctor Jayaprakash Pani, senior consultant obstetric and gynecology, advance laparoscopic and robotic surgeon. ମୁଁ ବର୍ତ୍ତମାନ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡିପାର୍ଟମେଣ୍ଟରେ କାର୍ଯ୍ୟରତ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଜାଣିବା ଆବନର୍ମାଲ୍ ସ୍ପଟିଂ ବା ଆବନର୍ମାଲ୍ ୟୁଟ୍ରାଇନ୍ ବ୍ଲିଡ଼ିଂ ବିଷୟରେ କିଛିଟା ଫ୍ୟାକ୍ଟ। ଆବନର୍ମାଲ୍ ୟୁଟ୍ରାଇନ୍ ବ୍ଲିଡ଼ିଂ କହିବାକୁ ଗଲେ ମାନେ ଯେଉଁଟାକି ନର୍ମାଲ୍ ମେନ୍ଷ୍ଟ୍ରୁଏସନ୍ ଠୁ ଡିଫରେଣ୍ଟ ବା ଏକ୍ସଟ୍ରା ବ୍ଲିଡ଼ିଂ ହେଲେ ସେଟାକୁ ଆମେ ଆବନର୍ମାଲ୍ ୟୁଟ୍ରାଇନ୍ ବ୍ଲିଡ଼ିଂ ବା ସ୍ପଟିଂ ବୋଲି କହିଥାଉ। ସ୍ପଟିଂ ମାନେ ବହୁତ କମ୍ ଫ୍ଲୋ ବା ଯେଉଁଟାକି ସ୍ପଟିଂ ଓନ୍ଲି ସ୍ପଟ୍ ଭଳିଆ ବ୍ଲଡ଼ ଯାଇଥାଏ। ନର୍ମାଲ୍ ପିରିୟଡ଼୍ସ ତ ୟୁଜୁଆଲି ଗୋଟେ ଲେଡ଼ିଙ୍କର 3ରୁ 7 ଦିନ ମଧ୍ୟରେ ହେଇଥାଏ ଆଉ ପ୍ରପର୍ ଫ୍ଲୋ ହେଇଥାଏ। ଆମେ କେତେବେଳେ ସ୍ପଟିଂ କହୁ ବା ଆବନର୍ମାଲ୍ କହୁ? ଯେତେବେଳେ ଏଇ ଫ୍ଲୋଟା ଆବନର୍ମାଲ୍ ୱେରେ 8 ଦିନଠୁ ଅଧିକା ଯିବା ବା ଇଭିନ୍ 5 ଦିନ ଯାଇକରି ମଧ୍ୟ ହେଭି ହେବା, ସେଇଟାକୁ ଆବନର୍ମାଲ୍ କୁହାଯାଇଥାଏ। ଇଭିନ୍ ଯେଉଁ ସ୍ପଟିଂଟା ଯେଉଁଟା କୁହାଯାଏ, ସେଇଟା ମାନେ ଦୁଇଟା ପିରିୟଡ଼ ମଝିରେ କିଛିଟା ବ୍ଲିଡ଼ିଂ ହେବା ବା ପିରିୟଡ଼ ଟାଇମ୍ରେ ବ୍ଲିଡ଼ିଂ ନ ହେଇକରି ଖାଲି ବୁନ୍ଦେ ବୁନ୍ଦେ ଟିକେ ବ୍ଲଡ଼ ଯିବା, ସେଇଟାକୁ ଆବନର୍ମାଲ୍ ସ୍ପଟିଂ ମଧ୍ୟ କୁହାଯାଇଥାଏ। ତେଣୁ ଏହାର କାରଣ କ'ଣ? ମୁଖ୍ୟତଃ ଡିଫରେଣ୍ଟ ଏଜ୍ ଗ୍ରୁପ୍ରେ ଏହାର ଡିଫରେଣ୍ଟ କଜ୍ ଯୋଗୁଁ ଏ ଆବନର୍ମାଲ୍ ସ୍ପଟିଂ ହେଇଥାଏ। ଇନିସିଆଲି ୟଙ୍ଗ ଏଜ୍ ବା ଯେଉଁ ଟିନ୍ ଏଜ୍ ବା ପ୍ରି ମେନାର୍କି, ପେରିମେନାର୍କି ଏଜ୍ରେ ସ୍ପଟିଂ ହେବାଟା କିଛି ମାତ୍ରାରେ କମନ୍ ଥାଏ, ଯେଉଁଠୁ ଏଇଟା ଗୋଟେ ହର୍ମୋନାଲ୍ ଇଫେକ୍ଟରେ ହେଇଥାଏ। କାରଣ ଆମର ଯେଉଁ ହାଇପୋଥାଲାମିକ୍ ପିଟ୍ୟୁଟାରୀ ଆକ୍ସିସ୍ ଅଛି, ଯେଉଁଟା ହର୍ମୋନାଲ୍ ଆକ୍ସିସ୍ ଅଛି, ଯେଉଁଟା ପ୍ରପର୍ ପିରିୟଡ଼ଟା କରାଇଥାଏ, ସେଇଟା ୟୁଜୁଆଲି ଛୋଟ ପିଲାମାନଙ୍କର, 12-14 ବର୍ଷ ପିଲାଙ୍କର ସେଇ ହର୍ମୋନ୍ଟା ପୁରା ଫୁଲି ମ୍ୟାଚୁର୍ଡ଼ ହେଇନଥାଏ। ତେଣୁ ସେଇ କେସ୍ରେ କ'ଣ ହୁଏ ନା, ପିରିୟଡ଼ଟା ପ୍ରପରଲି ନ ହେଇକିରି ଇରେଗୁଲାର ହେଇଥାଏ। ତେଣୁ ଆମେ ଏସବୁ କ୍ଷେତ୍ରରେ ତାକୁ ଜଷ୍ଟ ଛାଡ଼ିଥାଉ, ଯେଉଁଟାକି ଛୁଆର ବୟସ ସାଙ୍ଗରେ ସେଇଟା ବହୁତ ଟାଇମ୍ରେ ଠିକ୍ ହେଇଥାଏ। ଆଉ ଗୋଟେ ରହିଲା ମିଡ଼୍ ଏଜ୍, ମାନେ 18ରୁ 35 ବର୍ଷ ବା 40 ବର୍ଷ ଭିତରେ mid age spotting. Mid age spotting ବା ବ୍ଲିଡ଼ିଂ, ଆବନର୍ମାଲ୍ ବ୍ଲିଡ଼ିଂ କ'ଣ ନା, ଏଥିରେ ମୁଖ୍ୟତଃ ତ ପ୍ରେଗନାନ୍ସି କମ୍ପ୍ଲିକେସନ୍ ଗୋଟେ। କାରଣ ଆଜିକାଲି ଯେଉଁ ଲୋକମାନେ ପିରିୟଡ଼ ଘୁଞ୍ଚିବା ପାଇଁ ମେଡ଼ିସିନ ଖାଉଛନ୍ତି, ପ୍ରେଗନେନ୍ସି ଭାବିକିରି ଆଣ୍ଟି ପ୍ରେଗନେନ୍ସି କିଟ୍ ଖାଉଛନ୍ତି ବା ଯେଉଁ I pill, post coital pill ଖାଉଛନ୍ତି, ସେଗୁଡ଼ାକ କ'ଣ କରେ, ନର୍ମାଲ୍ ପିରିୟଡ଼ଟାକୁ ଡେଭିଏଟ୍ କରିଥାଏ ଆଉ ବ୍ଲିଡ଼ିଂ ବା ସ୍ପଟିଂ କରାଇଥାଏ। ଆଉ ଅଲଗା କାରଣ ମଧ୍ୟରେ ପାଥୋଲୋଜିକାଲ କାରଣ ହେଉଛି ୟୁଟ୍ରାଇନ୍ ବା ସର୍ଭାଇକାଲ ପଲିପ୍, ଯେଉଁଟାକି ଗୋଟେ ମାଂସ ଭଳିଆ ବଢ଼ିଥାଏ। ୟୁଟ୍ରସ୍ର ନର୍ମାଲ ଏଣ୍ଡୋମେଟ୍ରିୟମରୁ ସେଇଟା ଗୋଟେ ଗ୍ରୋଥ୍ ହେଇକିରି ପଲିପ୍ ଆକାରରେ ସେଇଟା ଥାଏ, ଯେଉଁଟାକି ପିରିୟଡ଼ ମଝିରେ ବ୍ଲିଡ଼ିଂ କରିଥାଏ, ପୋଷ୍ଟ କଇଟାଲ ବ୍ଲିଡ଼ିଂ ମଧ୍ୟ କରିଥାଏ। ଆଉ ଗୋଟେ ସ୍ପଟିଂ ହେଉଛି କାରଣ ଯେଉଁଟା ଆଜିକାଲି ବହୁତ କମନ୍ ଦେଖାଯାଉଥାଏ, ୟୁଜୁଆଲି ଟିନ୍ ଏଜ୍ରେ, ପଲିସିଷ୍ଟିକ୍ ଓଭାରି, ଯେଉଁଥିରେ ବହୁତ ଫ୍ଲୋ କମ୍ ହୋଇଥାଏ, ପୋଷ୍ଟ ମେନ୍ଷ୍ଟ୍ରୁଆଲ୍ ସ୍ପଟିଂ ବେଶୀ ରହିଥାଏ। ସେଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ତା ବିଷୟରେ ଗୋଟେ ଅଲଗା ଟାଇପ୍ରେ ଆହୁରି ସେପାରେଟ୍ ଡିଟେଲ୍ ଯିବାକୁ ପଡ଼ିବ, ବଟ୍ ସେଇଟା ଗୋଟେ କାରଣ ମଧ୍ୟ ସ୍ପଟିଂର। ଆଉ ଗୋଟେ କାରଣ ହେଉଛି ଆଫ୍ଟର ଏଜ୍ 40 ପରେ ବା ଇଭିନ୍ ମେନୋପଜ୍ ପରେ ମଧ୍ୟ ସ୍ପଟିଂ ଦେଖାଯାଇଥାଏ, 60 ବର୍ଷ, 65 ବର୍ଷରେ। ତେଣୁ ଆମେ ଯେଉଁଟା ପେରିମେନୋପଜାଲ୍ ବା ପୋଷ୍ଟ ମେନୋପଜାଲ୍ ସ୍ପଟିଂ ବା ବ୍ଲିଡ଼ିଂକି ଆମେ ସିରିୟସ୍ ଗ୍ରହଣ କରିଥାଉ, ଯେଉଁଥିରେ କି ମେନଲି କାରଣ ଥାଏ କିଛି ଗୋଟେ ପାଥୋଲୋଜି, ଯେମିତି କହିଲି ପଲିପ୍ ଆଉ କ୍ୟାନ୍ସର ବା ପ୍ରି କ୍ୟାନ୍ସର କଣ୍ଡିସନ୍ସ। ତେଣୁ କ'ଣ ଇଏ ପ୍ରି କ୍ୟାନ୍ସର କଣ୍ଡିସନ୍ ନା, ସର୍ଭାଇକାଲ ଇରୋଜନ୍, ସର୍ଭାଇକାଲ କ୍ୟାନ୍ସର ଯେଉଁ ପ୍ରି ଷ୍ଟେଜ୍ କହନ୍ତି, CIN 1, 2, 3, ବା ଇଭିନ୍ ଏଣ୍ଡୋମେଟ୍ରିୟମ୍ କ୍ୟାନ୍ସର, ଯେଉଁଟା ୟୁଟ୍ରାଇନ୍ କ୍ୟାନ୍ସର କୁହାଯାଏ, ସେଇଟା ହେଲେ ମଧ୍ୟ ପୋଷ୍ଟ ମେନୋପଜାଲ୍ ବିଭିନ୍ନ 10 ବର୍ଷ ବନ୍ଦ ହେଲା ପରେ କେତେ ଜଣଙ୍କର ବ୍ଲିଡ଼ିଂ ହେଇଥାଏ। ଲୋକମାନେ ୟାକୁ ନେଗ୍ଲେକ୍ଟ ବହୁତ ଟାଇମ୍ରେ କରିଥାନ୍ତି ଯେ ଟିକେ ତ ସ୍ପଟିଂ ହେଲା, କାହିଁକି ଡାକ୍ତରଙ୍କ ପାଖକୁ ଦେଖାଇବା। କିନ୍ତୁ ପର ମୁହୂର୍ତ୍ତରେ ସେମାନେ ଅଧିକା ବ୍ଲିଡ଼ିଂ ହେଇକରି ପୁରା ଫୁଲ୍ କ୍ୟାନ୍ସରରେ ଡିଟେକ୍ଟ ହେଇକି ଆସିଥାନ୍ତି। ତେଣୁ ଡିଫରେଣ୍ଟ ଏଜ୍ ଗ୍ରୁପ୍ର ଡିଫରେଣ୍ଟ କଜ୍ ଥାଏ। ମୋର ସିନସିୟର୍ ଆଡ଼ଭାଇସ୍ ରହିବ, ସ୍ପେସିଆଲି ଏଇ ପେରିମେନୋପଜାଲ୍ ବା 40 ବର୍ଷ ପରେ ଯେଉଁମାନଙ୍କ ସ୍ପଟିଂ ହେଉଛି, ସେମାନେ ନିଶ୍ଚୟ ଡାକ୍ତରଙ୍କୁ ଦେଖା କରିବା ଦରକାର। କାରଣ ଏଇସବୁକୁ ନେଗ୍ଲେକ୍ଟ କଲେ କ୍ୟାନ୍ସରରେ ପରିଣତ ହେବାର ବହୁତ ଚାନ୍ସ ଥାଏ। ତେଣୁ ଏଗୁଡ଼ାକ ନିଶ୍ଚୟ ଡାକ୍ତରଙ୍କୁ ଦେଖେଇକିରି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଟ୍ରିଟମେଣ୍ଟ ଗ୍ରହଣ କରନ୍ତୁ। ଆଉ ଗୋଟେ ଯୁବାପିଢ଼ିରେ ଆମେ ଯେଉଁଟା ଦେଖୁଛୁ ଆଜିକାଲି ପ୍ରାକ୍ଟିସ୍ରେ, ଲୋକମାନେ ମନ ଇଚ୍ଛା ହର୍ମୋନାଲ୍ ପିଲ୍ ନେଉଛନ୍ତି, କଣ୍ଟ୍ରାସେପ୍ଟିଭ୍ ପିଲ୍ ନେଉଛନ୍ତି, ନେଲା ପରେ ଇରେଗୁଲାର ନେଉଛନ୍ତି। ଇଭିନ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ବହୁତ ଟାଇମ୍ରେ I pill ବା ଯେଉଁଟାକି ସେକ୍ସୁଆଲ୍ ଇଣ୍ଟରକୋର୍ସ ପରେ ଜଷ୍ଟ କମନଲି ଆମର ମାର୍କେଟରେ ଆଭେଲେବୁଲ୍ ହେଉଛି, ଡ୍ରଗିଷ୍ଟ ପାଖରେ ଆଭେଲେବୁଲ୍ ହେଉଛି, ଆଣିକିରି ମେଡ଼ିସିନ ଖାଇ ଦେଉଛନ୍ତି। ସେଇଟା ଆକ୍ଚୁଆଲି କଣ୍ଟ୍ରାସେପ୍ଟିଭ୍ ପିଲ୍ ନୁହଁ, that is interceptive pill, ଯେଉଁଟାକି ଗୋଟେ ହାଇ ଡୋଜ୍ ହର୍ମୋନ୍ ମେଡ଼ିସିନ। ତେଣୁ ଏଗୁଡ଼ାକ ସବୁ ଯେଉଁ ରାମ୍ପାଣ୍ଟଲି ୟୁଜ୍ କରୁଛନ୍ତି, over the counter drugs use କରୁଛନ୍ତି, ସେ ଦ୍ୱାରା ଏଇ ହର୍ମୋନାଲ୍ ଇମ୍ବାଲାନ୍ସ ଦ୍ୱାରା ବହୁତ ଟାଇମ୍ରେ ସ୍ପଟିଂ ବା ଇରେଗୁଲାର ପିରିୟଡ଼ ମଧ୍ୟ ଦେଖାଯାଇଥାଏ। ତେଣୁ ସମସ୍ତଙ୍କୁ ଗୋଟେ କମନ୍ ଆଡ଼ଭାଇସ୍ ଯେ ୟଙ୍ଗ ଏଜ୍ରେ ସ୍ପଟିଂ ବା ଇରେଗୁଲାର ବ୍ଲିଡ଼ିଂ କି କିଛି ବ୍ୟସ୍ତ ହେବା ଦରକାର ନାହିଁ। ପ୍ୟାରେଣ୍ଟ ମାନେ ଖାଲି ଜଷ୍ଟ ପେସେନ୍ସ ରଖିବେ, ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, କିନ୍ତୁ ୟୁଜୁଆଲି ଆମେ କିଛି ମେଡ଼ିସିନ ଦେଇନଥାଉ। ଆଉ ଯେଉଁଟା କହିଲେ ମିଡ୍ ଏଜ୍ ଗ୍ରୁପ୍ରେ ଆମେ ଡାଇଗ୍ନୋସିସ୍ କରୁ ସିମ୍ପଲ୍ ସେମିତି ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ବା ଏକ୍ଜାମିନେସନ୍ ମାଧ୍ୟମରେ ପଲିପ୍ ହେରିକା ଡିଟେକ୍ଟ କରାଯାଇଥାଏ। ସେଗୁଡ଼ାକର ଟ୍ରିଟମେଣ୍ଟ ଆକର୍ଡ଼ିଂଲି ଥାଏ। ମାନେ କିଛି ମାତ୍ରାରେ ପଲିପ୍ ଯଦି ବଡ଼ ଥାଏ, ତାହେଲେ ଆମେ ହିଷ୍ଟେରୋସ୍କୋପି ବା ପଲିପେକ୍ଟୋମି କରିଥାଉ, ମାନେ ଯେଉଁଟାକି ଏଣ୍ଡୋସ୍କୋପି, ୟୁଟ୍ରସ୍ ଭିତରେ ବିନା କିଛି କଟ୍ରେ ସେଇଟା ଗୋଟେ କ୍ୟାମେରା ଭର୍ତ୍ତି କରାଯାଏ, ଯେଉଁ ସେ ପଲିପ୍ ବା ଏକ୍ସଟ୍ରା ଗ୍ରୋଥଟାକୁ ସେଇଟାକୁ କଟ୍ କରି ଆମେ ବାହାର କରିଦେଇଥାଉ। ତେଣୁ ପଲିପେକ୍ଟୋମି କରାଯାଇଥାଏ। ଆଉ ଯେଉଁମାନଙ୍କର ହର୍ମୋନାଲ୍ ଡିଷ୍ଟର୍ବାନ୍ସେସ୍ ଯୋଗୁଁ ସ୍ପଟିଂ ହେଇଥାଏ, ସେମାନଙ୍କୁ ପ୍ରପର୍ ୱେରେ ହର୍ମୋନାଲ୍ ଟ୍ୟାବଲେଟ୍ ଦେଇକିରି ସେଇଟାକୁ କଣ୍ଟ୍ରୋଲ୍ କରାଯାଇଥାଇପାରେ। ଆଉ ମେନ୍ ଯେଉଁଟା ରହିଲା, ମୁଁ କହିଥିଲି ପେରିମେନୋପଜାଲ୍ ଏଜ୍ ଗ୍ରୁପ୍ରେ ବା ଟିକେ ଓଲ୍ଡ ଏଜ୍ ଗ୍ରୁପ୍ରେ ସ୍ପଟିଂଟାକୁ ଆମେ ସିରିୟସଲି ଗ୍ରହଣ କରିକିରି ଆକର୍ଡ଼ିଂଲି ଇନଭେଷ୍ଟିଗେଟ୍ କରିଥାଉ, ଅଲ୍ଟ୍ରାସାଉଣ୍ଡ, ଇଭିନ୍ MRI। ଆଉ ତାପରେ ତାକୁ ୟୁଜୁଆଲି ୟାର ଅପରେଟିଭ୍ ମେଥଡ଼ ଥାଏ, ମାନେ ପ୍ରି କ୍ୟାନ୍ସରସ୍ କଣ୍ଡିସନ୍ ଯଦି କିଛି ଦେଖାଗଲା, ତାହେଲେ ତାକୁ ରିମୁଭ୍ କରାଯାଇ ଏର୍ଲି ଟ୍ରିଟମେଣ୍ଟ ଦିଆଯାଇ ତାକୁ ଫ୍ୟୁଚରରେ କିଛି ଗୋଟେ ବଡ଼ କମ୍ପ୍ଲିକେସନ୍ ବା କ୍ୟାନ୍ସର ପରିଣତ ହେବାକୁ ରୋକାଯାଇଥାଇପାରେ। ତେଣୁ ସମସ୍ତେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ଟ୍ରିଟମେଣ୍ଟ ଗ୍ରହଣ କଲେ, ଏମିତି ଟିକେ ବ୍ଲିଡ଼ିଂ ହେଲା, ମେଡ଼ିସିନ ଦୋକାନରୁ ଯାଇକି ମେଡ଼ିସିନ ନ ଖାଇକିରି ଡାକ୍ତରଙ୍କୁ ପ୍ରପର୍ ଯାଇକି ଡାଇଗ୍ନୋସିସ୍ କରନ୍ତୁ ଏବଂ ତା'ର ଟ୍ରିଟମେଣ୍ଟ କରନ୍ତୁ, ଯାହାଦ୍ୱାରା କି ବହୁତ ବଡ଼ ବଡ଼ ରୋଗ ଯେମିତିକି କ୍ୟାନ୍ସରରୁ ଆମେ ନିଜକୁ ବଞ୍ଚିକି ରଖିପାରିବା। Thank you.